ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଏବଂ ପରମ ପ୍ରଭୁଙ୍କର ଦିବ୍ୟ ଚରଣ କମଳରେ ମୋର କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରି ଉପସ୍ଥିତ ସମସ୍ତ ମାତୃ ସନ୍ତାନମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ବାସ୍ତବରେ ଆମମାନେ ଗୋଟିଏ କଥା ଟିକେ ସ୍ପଷ୍ଟ ଭାବରେ ଅନୁଭବ କରିବା ଆବଶ୍ୟକ ଯେ ଏସବୁ ପ୍ରଶ୍ନର ଆବଶ୍ୟକତା ଆମମାନଙ୍କ ପାଇଁ ରହିଛି। ବାସ୍ତବରେ ଏ ପ୍ରଶ୍ନର ଉତ୍ତର ପ୍ରଦାନ କରିବାର ଗୋଟେ ନିଷ୍ଠାପର ପ୍ରୟାସ ଏହାର ଆମର ସାଧନାର ଅଗ୍ରଗତି ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ବିସ୍ତାର କରେ। ଏହା କାହିଁକି ଆମେମାନେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ମେଣ୍ଟାଲ ଏଫର୍ଟ ବା ମାନସିକ ପ୍ରୟାସ ସହିତ ଅଭ୍ୟସ୍ତ, କାରଣ ଆମେମାନେ ମଣିଷ, ଆମେମାନେ ହ୍ୟୁମାନ ବିଙ୍ଗ, ମେଣ୍ଟାଲ ବିଙ୍ଗ। ତ ଯେତେବେଳେ ଆମର ମାଇଣ୍ଡକୁ ଆମେ ସୁଯୋଗ ଦେବାନି କିଛି କାର୍ଯ୍ୟ କରିବା ପାଇଁ, ସେତେବେଳେ ଆମମାନଙ୍କ ଭିତରେ ଡଲନେସ୍ ଆସିବ, ଆମମାନଙ୍କ ଭିତରେ ଆମର ପ୍ରୟାସରେ ଶିଥିଳତା ଆସିବ ଏବଂ ନିଶ୍ଚିତ ଭାବରେ ଆମର ଏଫର୍ଟ ବା ଆମର ପ୍ରୟାସ ବାଧାପ୍ରାପ୍ତ ହେବ। ସେଥିପାଇଁ ଅନେକ କ୍ଷେତ୍ରରେ ଅନେକ ପ୍ରୋସେସ ହିସାବରେ ମେଣ୍ଟାଲ ଏଫର୍ଟକୁ ଗୁରୁତ୍ୱ ଦିଆଯାଇଛି। ଆମମାନେ ମେଣ୍ଟାଲ ଏଫର୍ଟ ମାନେ ନୁହଁ ଯେ ମନ ନୀରବ କରିବା ପାଇଁ ଆମେ କିଛି ପ୍ରୟାସ କରିବା ନାହିଁ ବା ମନ ନୀରବ ହେବାର ଆବଶ୍ୟକତା ନାହିଁ, ସେ କଥା ନୁହଁ। ପ୍ରାଥମିକ ଅବସ୍ଥାରେ ମନକୁ ଆଧାର କରି ଆମେ ଅନ୍ୟ ସତ୍ତାମାନଙ୍କୁ ଗୋଟେ ଗାଇଡ କରିବାର ପ୍ରୟାସ କରିବା ଏବଂ ଯେତେବେଳେ ଆପଣ ଏଇ ପ୍ରୟାସରୁ ନିଜକୁ ନିବୃତ୍ତ ରଖିବେ ବା ମାନସିକ ପ୍ରୟାସରୁ ନିଜକୁ ନିବୃତ୍ତ ରଖିବେ, ତାହେଲେ ଆପଣ ତାମସିକତା ମଧ୍ୟକୁ ପ୍ରବେଶ କରିଯିବେ। ସେଥିପାଇଁ ଫାଷ୍ଟ ଆମେମାନେ ଯେତେବେଳେ ଗୋଟେ କିଛି ନା କିଛି କରୁଛେ ମାଇଣ୍ଡକୁ ନେଇକି, ଆମେ ଷ୍ଟଡି କରୁଛେ, ସ୍ୱାଧ୍ୟାୟ ଷ୍ଟଡି କରୁଛେ, ଏଟା ମନରୁ ଆରମ୍ଭ ହୁଏ। ଆମେମାନେ ଏକାଗ୍ରତା ଅଭ୍ୟାସ କରୁଛେ, ଧ୍ୟାନ ଅଭ୍ୟାସ କରୁଛେ, ଏଥିରେ ମନର ଗୋଟେ ପ୍ରମୁଖ ଭୂମିକା ରହିଛି। ଆମେ ଆହୁରି ଆମର ପ୍ରୟାସକୁ ନିଷ୍ଠାପର କରିବା ପାଇଁ ଆମେ ୱାର୍କସିଟ୍ ଫିଲ୍ଅପ୍ କରୁଛେ, ଆମେ ଅବଜରଭେସନ, ସେଲ୍ଫ ଅବଜରଭେସନର ପ୍ରୟାସ ମଧ୍ୟକୁ ପ୍ରବେଶ କରୁଛେ। ଆମେ ଏଇଟା ଗୋଟେ ମେଣ୍ଟାଲ ଏଫର୍ଟ, ଇମାଜିନେସନ ମଧ୍ୟକୁ ପ୍ରବେଶ କରୁଛେ। These are mental efforts. ତ ମନ ଆକ୍ଟିଭ ହେଇକି ରହୁଛି ଏବଂ ଆମମାନଙ୍କର ତାମସିକତା ର ସ୍ତରକୁ ଖସି ପଡ଼ିବାର ସମ୍ଭାବନାରୁ ଆମମାନେ ନିଜକୁ ବଞ୍ଚେଇ ପାରୁଛେ। ଇଏ ଗୋଟେ କଥା। ତ ସେଇ ହିସାବରେ ମାଇଣ୍ଡକୁ ଆମେ ଏନଗେଜ ରଖିବା, ମାଇଣ୍ଡକୁ କାମରେ ଲଗେଇବା। ମନ ହିଁ ମିଡିଏଟରିଂ କରିବ ଆମର ସ୍ୱର୍ଗ ଏବଂ ମର୍ତ୍ତ୍ୟ ମଧ୍ୟରେ, ଆମର ଲୋୟର ସେଲ୍ଫ ଏବଂ ହାୟର ସେଲ୍ଫ ଭିତରେ। ତ ସେଇଟା ଯେହେତୁ ଗୋଟେ ଆକ୍ଟିଭ ଭୂମିକା ମନର ରହିଛି ମିଡିଲ ମ୍ୟାନ୍ ହିସାବରେ, ତ ଆମେ ତାକୁ ଯେତେ ଏନଗେଜ କରିବା, ଯେତେ କ୍ରିଏଟିଭ ୟୁଜ୍ କରିବା, ସେତେ ଆମମାନଙ୍କର ସାଧନାଟି ଉଜ୍ଜୀବିତ ହେଇକି ରହିବ, ଆମମାନଙ୍କ ପ୍ରୟାସଟି ସେତେ ଜୀବନ୍ତ ଅବସ୍ଥାରେ ରହିବ। ଆଉ ମୁଁ ଏଇଟା ମୋର ବ୍ୟକ୍ତିଗତ ଇଣ୍ଟରଫିୟରେନ୍ସ ହେଇପାରେ, ଅନେକ ସୂଚନା ମଧ୍ୟ ମାଙ୍କର ଲେଖାରୁ ଏସବୁ ଜିନିଷ ମିଳେ ଏବଂ ମୁଁ ଏଟାକୁ ଅନୁଭବ ବି କରିଛି, ଆପଣମାନେ ବି ହୁଏତ ଅନୁଭବ କରିଥାଇ ପାରନ୍ତି ଯେ ଯେତେବେଳେ ଭାଇମାନଙ୍କର କଥା ଆସେ, ସେମାନେ ଟିକେ ମେଣ୍ଟାଲ ଇନକ୍ଲାଇନ୍ ବା ମନର କଥା ଗୁଡ଼ିକ ସହଜରେ ସେମାନେ ବୁଝିପାରନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବରେ ଅପାମାନେ ହୃଦୟର ଟିକେ ନିକଟବର୍ତ୍ତୀ, ପ୍ରାର୍ଥନା ଗାଇବା, ମାଙ୍କୁ ସୁନ୍ଦର ଭାବରେ ସଜାଇବା, ସୁନ୍ଦର ପେଣ୍ଟିଂ କରିବା ଏ ସ୍ୱାଭାବିକ, ସେମାନଙ୍କ ପାଇଁ ଏଇଟା ସ୍ୱାଭାବିକ। ଭାଇମାନଙ୍କ ପାଇଁ ଗୋଟେ ଆଲୋଚନାର ଆଗ ଧାଡ଼ିରେ ରହିଯିବା, ଗୋଟେ ପ୍ଲାନ୍ କରିବା, ଏଇସବୁ ଜିନିଷରେ ସେମାନେ ସିଦ୍ଧହସ୍ତ। ଅବଶ୍ୟ ଆମେ ଲିଙ୍ଗ ଭେଦ ଆଡ଼କୁ ଯିବା ନାହିଁ, ଆମେ ଗୋଟେ ଫେମିନାଇନ୍ ଏବଂ ମାସ୍କୁଲାଇନ୍ ସାଇକୋଲୋଜିକୁ ପ୍ରବେଶ କରିବା। These are two types. ଏଇଟା ହୃଦୟର ନିକଟବର୍ତ୍ତୀ ଯୋଉ ବ୍ୟକ୍ତିମାନେ, ସେମାନଙ୍କ ପାଇଁ ଯୋଗ ପଥରେ ଯିବା ସହଜ, ସ୍ୱାଭାବିକ।
ମା ସେଥିପାଇଁ କହିଛି ନା, ହୃଦୟର ଡେଣା ଅଛି। ଏଇ କଥାଟି ମା କହିଲା ବେଳେ ଆମ ଭିତରେ ଏଇ ପ୍ରଶ୍ନ ଆସିପାରେ, ତାହେଲେ ମନ ଉପରେ ଆମେ କାହିଁକି ଏତେ ଗୁରୁତ୍ୱ ଦଉଛୁ ବା ଏଇ ଯୋଉ ମେଣ୍ଟାଲ ଏଫର୍ଟର କଣ ଭୂମିକା ରହିଛି? ବାସ୍ତବରେ ଯୋଗ ପଥରେ ଆଗକୁ ଯିବା ପାଇଁ ହୃଦୟର ଗୋଟେ ଭୂମିକା ରହିଛି। ହୃଦୟ ଗୁରୁତ୍ୱପୂର୍ଣ୍ଣ, ଏହାର ଡେଣା ରହିଛି। କିନ୍ତୁ ଆମେମାନେ ଟ୍ରାଡିସନାଲ ୟୋଗା ପ୍ରାକ୍ଟିସ କରୁନାହୁଁ, ଆମେମାନେ ପୂର୍ଣ୍ଣ ଯୋଗର ଅଭିଯାତ୍ରୀ। ତ ଏଠି ହୃଦୟର ଯେତିକି ଭୂମିକା ରହିଛି, ମନର ମଧ୍ୟ ସେତିକି ଭୂମିକା ରହିଛି। ତ ଗୋଟେ ବାଲାନ୍ସ କରିବା ପାଇଁ ପତଞ୍ଜଳିଙ୍କର ଯୋଗସୂତ୍ରରେ ବି ରହିଛି, ଯେମିତି ଆମର ଦୁଇ ନାଡ଼ୀ ଇଡ଼ା ଏବଂ ପିଙ୍ଗଳା, ଯାହାକୁ ଇଂରାଜୀରେ କୁହାଯାଇପାରେ our male side and female side. ତାକୁ ଆହୁରି ସ୍ପଷ୍ଟ ଭାବରେ ଇଣ୍ଡିଆନ କନସେପ୍ଟରେ ବୁଝିବା ପାଇଁ ଚେଷ୍ଟା କଲେ the sun side and the moon side. ଆହୁରି ଗଭୀର ଭାବରେ ବୁଝିବା ପାଇଁ ଚେଷ୍ଟା କଲେ mental side and the heart side. ତ ଉଭୟକୁ ବାଲାନ୍ସ କରିବା ବହୁତ ଆବଶ୍ୟକ। ତ ଏଇ ମାସ୍କୁଲାଇନ୍ ଏବଂ ଫେମିନାଇନ୍ କ୍ୟାରେକ୍ଟର ସମସ୍ତଙ୍କ ଭିତରେ ସିନ୍ଥେସାଇଜ ହେଇଯିବା ଦରକାର। ତ ଏଇ ଦୃଷ୍ଟିରୁ ମନ କଥା ଆମର ଏଇ ଗ୍ରୁପରେ ବି ଦେଖିବା, ଅପାମାନଙ୍କର ସଂଖ୍ୟା ଅଧିକା। ସେଇ ଦୃଷ୍ଟିରୁ ଯେହେତୁ ହୃଦୟରେ ସେମାନେ ଡିଲ୍ କରନ୍ତି, ସେଥିପାଇଁ ୱାର୍କସିଟ୍ ଏଇଟା ମେଣ୍ଟାଲ ଏଫର୍ଟ, ଏଥିରୁ ଏହାର କଥାଟିକୁ ଟିକେ ନେଗ୍ଲେକ୍ଟେଡ ହେଇଯାଏ, ସ୍ୱାଭାବିକ କଥା। ଏଇଟା କିଛି ଭୁଲ ନୁହେଁ, ଏଇଟା ସ୍ୱାଭାବିକ କଥା। କିନ୍ତୁ ଯେହେତୁ ଆମେ ପୂର୍ଣ୍ଣ ଯୋଗର ପ୍ରୟାସ କରୁଛେ, ପୂର୍ଣ୍ଣ ଯୋଗର ଅଭିଯାତ୍ରୀ, ତ ହୃଦୟକୁ ସେମିତି ଉଜ୍ଜୀବିତ ରଖିକି ମାଇଣ୍ଡକୁ ମଧ୍ୟ ନିଜର ଭୂମିକା ନିର୍ବାହ କରିବାର ସୁଯୋଗ ଦେବା। ଆଉ ଠିକ ଅପୋଜିଟ୍ କଥା ବି ଟ୍ରୁ, ଯାହାର ମାଇଣ୍ଡ ଆକ୍ଟିଭ ସିଏ ସବୁକିଛି ଲଜିକାଲି ରେସନାଲି ଚିନ୍ତା ନ କରି ତାକୁ ତା ବାଟରେ ଛାଡ଼ି ଦେଇ ଟିକେ ହୃଦୟ ମଧ୍ୟକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିବା। ମୁଁ ପୁନର୍ବାର ଏଇ କଥାଟିକୁ କହୁଛି ଯେ ମୁଁ ମେଲ୍ ଆଉ ଫିମେଲ କନସେପ୍ଟରେ କଥାଟି କହୁନାହିଁ, ମୁଁ ଫେମିନାଇନ୍ ଏବଂ ମାସ୍କୁଲାଇନ୍ କ୍ୟାରେକ୍ଟର ଦୃଷ୍ଟିକୋଣରୁ, ମନସ୍ତତ୍ଵ ଦୃଷ୍ଟିକୋଣରୁ କଥାଟି କହୁଛି। ଆପଣମାନେ ନିଜେ ଅବଜର୍ଭ କରିବେ, ଇରେସ୍ପେକ୍ଟିଭ ଅଫ୍ your gender, ଆପଣ ଅବଜର୍ଭ କରିବେ ଆପଣ ହୃଦୟର ନିକଟବର୍ତ୍ତୀ ନା ମନର ନିକଟବର୍ତ୍ତୀ। ଆପଣ ସବୁ କଥାକୁ ଲଜିକାଲି ଚିନ୍ତା କରନ୍ତି ନା ହୃଦୟରେ ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତି। ଗୋଟାଏ ପାର୍ଟ ନିଶ୍ଚିତ ଭଲ ଭାବରେ ଆଗକୁ ଥିବ, ଆଉ ଗୋଟେ ଟିକେ ପଶ୍ଚାତରେ ଥିବ। ଉଭୟକୁ ଆମେ ସୁଯୋଗ ଦେବା, ଉଭୟକୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବା। ଆମେ ଏ କନସେପ୍ଟରେ ପରବର୍ତ୍ତୀ ସମୟରେ କ୍ଲାରିଟିର ସହିତ ଆଲୋଚନା କରିବା। କିଛି କିଛି ଅପା ଭାଇ ଏକଥା କହିଲେ ଯେ ମୁଁ ଜାଣିପାରୁନାହିଁ। ଏଇ ଜାଣିପାରୁନାହିଁ ର ରିଜନ ହଉଛି ଆମେମାନେ ନ ଜାଣିବା ପର୍ଯ୍ୟନ୍ତ ପ୍ରୟାସକୁ ଜାରି ରଖିବାର ଆବଶ୍ୟକତା ଅଛି ବୋଲି ବୁଝିନାହୁଁ। ଆମକୁ ୱାର୍କସିଟ୍ଟିଏ ଥରେ ଫିଲ୍ଅପ୍ କରିବା ପାଇଁ ଦିଆଯାଇ ନାହିଁ। ୱାର୍କସିଟ୍ର ଫିଲ୍ଅପ୍ଟା ହେଉଛି ରେଗୁଲାର ଆକ୍ଟିଭିଟି। ଆମେ ଗୋଟେ ଏକ୍ଜାମ ପାଇଁ କୋଶ୍ଚିନ୍ ପେପର ପାଇନାହୁଁ ଯେ ଆଜି ଏକ୍ଜାମ ପାଇଁ ଫିଲ୍ଅପ୍ କରିଦେଲି, ଡିପୋଜିଟ୍ କରିଦେଲି, ଏକ୍ଜାମ ସରିଗଲା, ମୋ କାମ ସରିଗଲା। It is not like that. ଆମକୁ ପ୍ରତ୍ୟେକ ଦିନ ଏଇ ଏଫର୍ଟ ଦେବାର ଅଛି। ଯୋଉ ଯୋଉ ୱାର୍କସିଟ୍ ଅଛି ଆପଣ ଚୁଜ୍ କରନ୍ତୁ, ଯେକୌଣସି ଗୋଟେ ୱାର୍କସିଟ୍ ଗୋଟେ ଦିନ ଆପଣ ଫିଲ୍ଅପ୍ କରିବେ। ଆମେ ଯେତେବେଳେ କ୍ଲାସ୍ କରୁଛେ ତ କ୍ଲାସ୍ ସହିତ ରିଦିମ୍ ରଖିକି ସେଇ ସମୟରେ ଯୋଉ ୱାର୍କସିଟ୍ଟା ଦିଆଯାଉଛି ଆପଣ ତାକୁ ବାରମ୍ବାର ଫିଲ୍ଅପ୍ କରିପାରନ୍ତି, ଏଇଟା ଠିକ୍ ଅଛି। ମଝିରେ କେବେ ଆପଣ ଫ୍ରି ଅଛନ୍ତି, ଆପଣ ଗୋଟେ ପ୍ରିଭିୟସ୍ ୱାର୍କସିଟ୍ ମଧ୍ୟ ଅବଜର୍ଭ କରିକି ଫିଲ୍ଅପ୍ କରିପାରନ୍ତି। ଆଉ କ'ଣ କରିପାରିବେ, ମନେକର ଗୋଟେ ଦିନ ଆମର କ୍ଲାସ୍ ବନ୍ଦ ରହୁଛି, ରବିବାର ବନ୍ଦ ରହୁଛି, ତ ଆପଣ ଆପଣଙ୍କର ମନ ମୁତାବିକ ଗୋଟେ ଯେକୌଣସି ୱାର୍କସିଟ୍କୁ ଫିଲ୍ଅପ୍ କରିବେ। ଗୋଟେ ସମୟ ଆସିବ ଆପଣଙ୍କର ୱାର୍କସିଟ୍ ଫିଲ୍ଅପ୍ କରିବାର ଆଉ ଆବଶ୍ୟକତା ପଡ଼ିବ ନାହିଁ। ସେତେବେଳେ ଆପଣଙ୍କ ଭିତରେ ଗୋଟେ ସେଲ୍ଫ କଣ୍ଟ୍ରୋଲର ଗୋଟେ ଡିଭାଇସଟେ କ୍ରିଏଟ୍ ହେଇଯିବ। ଆପଣ ନିଜକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆକ୍ଟିଭଲି ଏଇ କାର୍ଯ୍ୟରେ ଏନଗେଜ ରଖିପାରୁଥିବେ ୱିଦାଉଟ୍ ଏନି ମେଣ୍ଟାଲ ଏଫର୍ଟ। ସେ ସମୟ ଆସିବା ପର୍ଯ୍ୟନ୍ତ ଆମକୁ ରେଗୁଲାର ୱାର୍କସିଟ୍କୁ ଫିଲ୍ଅପ୍ କରିବାର ଅଛି, ମେଣ୍ଟାଲ ଏଫର୍ଟରେ ଲାଗି ରହିବାର ଅଛି। ଯେଉଁମାନେ କହିଲେ କି ମୁଁ ବୁଝିପାରୁନାହିଁ, ମୁଁ ଜାଣିପାରୁନାହିଁ, ତା ମାନେ ବୁଝିବା ଏବଂ ଜାଣିବା ପର୍ଯ୍ୟନ୍ତ ତାଙ୍କୁ ୱାର୍କସିଟ୍ଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆଜି ମୁଁ ପ୍ରଚେଷ୍ଟା କଲି ବୁଝିବା ପାଇଁ, ବୁଝିପାରିଲି ନାହିଁ, ଠିକ୍ ଅଛି, ମୁଁ ପେନ୍କୁ ବନ୍ଦ କରିବି, ମାଆଙ୍କୁ ଅଫର କରିକି ରହିଯିବି। କାଲି ପୁଣି ଏଫର୍ଟ ଦେବି, କାଲି ପୁଣି ଏଫର୍ଟ ଦେବି। ଆପଣ ଯେତେବେଳେ ଏଫର୍ଟ ଦେବାରେ କଣ୍ଟିନ୍ୟୁଏସନ୍ ରଖିବେ, ସିନସିୟରିଟି ରଖିବେ, ଧୀରେ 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 ଆପଣଙ୍କ ପାଖରେ ସବୁ କିଛି କ୍ଲାରିଟି ଆସିଯିବ। ଆଉ ଆପଣ ଆଉ ସଙ୍କୋଚ କରୁନଥିବେ ଉତ୍ତର ଦେବା ପାଇଁ, ଉତ୍ତରଟି ଆପଣଙ୍କ ଭିତରେ ସ୍ପଣ୍ଟାନିୟସଲି ଫ୍ଲୋ କରୁଥିବ। ଆପଣଙ୍କ ଭିତରେ ଯୋଉ ଚାବିଟା କ'ଣ ମୁଁ ଜାଣିପାରୁନି, ଏପରି ବି କିଛି କିଛି ଉତ୍ତର ଆସିଛି। ଆମେ ଜାଣିପାରୁନୁ ମାନେ ଏପର୍ଯ୍ୟନ୍ତ ଚାବିଟାକୁ ଆମେ ପାଇନାହୁଁ। ଯେ ପର୍ଯ୍ୟନ୍ତ ନ ପାଇଛୁ ସେ ପର୍ଯ୍ୟନ୍ତ ଖୋଜିବା, ଆମେ ଟ୍ରାଏ କରିବା। ମୁଁ ଏ କଥାଟିକୁ ଆଉ ଟିକେ ସିମ୍ପ୍ଲିଫାଏ କରୁଛି। ଆପଣ ଗୋଟେ ଅସୁବିଧା ସମୟରେ ଅଛନ୍ତି, ସପୋଜ ଟିକେ କନଫ୍ୟୁଜ, ଟିକେ ଡିପ୍ରେସ ଅବସ୍ଥାରେ ଅଛନ୍ତି, ଆପଣ ତାକୁ ଓଭରକମ୍ କରିବା ପାଇଁ ଚେଷ୍ଟା କରନ୍ତି, ନିଶ୍ଚିତ କରୁଥିବେ। ଯଦି କରୁଛନ୍ତି, ଆପଣ ସେ ସମୟରେ ଏକ୍ଜାକ୍ଟଲି କ'ଣ କରନ୍ତି? ଏକ୍ଜାକ୍ଟଲି କ'ଣ କରନ୍ତି? କେହି କେହି ଅପା ଭାଇମାନେ ମନ୍ତ୍ର ଜପ କରନ୍ତି କିମ୍ବା ମାଙ୍କର ମନ୍ତ୍ର ଶୁଣନ୍ତି ବା କୌଣସି ପ୍ରାର୍ଥନା ଶୁଣନ୍ତି। କେହି କେହି ଅପା ଭାଇମାନେ ନିଜକୁ ନୀରବ କରିବା ପାଇଁ, ନିଜକୁ ଶାନ୍ତ କରିବା ପାଇଁ, ନିଜକୁ ଗୋଟେ ସ୍ୱାଭାବିକ ଅବସ୍ଥାକୁ ଆଣିବା ପାଇଁ ମାଙ୍କୁ ଧ୍ୟାନ କରନ୍ତି, ମାଙ୍କର ଛବିକୁ ଧ୍ୟାନ କରନ୍ତି, ତାପରେ ସ୍ୱାଧ୍ୟାୟ କରନ୍ତି, କିଛି ପୁସ୍ତକ ପଢନ୍ତି, ଏମିତି କରନ୍ତି କେହି କେହି ଅପା ଭାଇମାନେ। ଆପଣମାନେ ନିଜେ ଅବଜର୍ଭ କରନ୍ତୁ, ଆପଣ ଯେତେବେଳେ ନିଜକୁ ସ୍ୱାଭାବିକ ଅବସ୍ଥାକୁ ଆଣିବା ପାଇଁ ଚାହାନ୍ତି କ'ଣ କରନ୍ତି, ଏବଂ ଦେଖିବେ ଯାହା ଆପଣ କରନ୍ତି ତାହା ଏଇ ତିନୋଟି ଜିନିଷ ସହିତ ସମ୍ପର୍କିତ ହେଇଥିବ। ଆଇଦର ସାଉଣ୍ଡ ସହିତ, ନହେଲେ କୌଣସି ଇମେଜ ସହିତ, ନହେଲେ କୌଣସି ମୁଭମେଣ୍ଟ ସହିତ, କୋଉଥିରେ କୋଉଥିରେ ଏଇଟା ଗୋଟେ ସମ୍ପର୍କିତ ହେଇଥିବ ଆପଣ। ତ ଯଦି ସାଉଣ୍ଡ ଆପଣ ଶୁଣୁଛନ୍ତି, ଅପା ଯେମିତି ଲେଖିଲେ ଯେ ମୁଁ ମ୍ୟୁଜିକ ଶୁଣେ, ସେ ଆଗରୁ କହିସାରିଛନ୍ତି she is very much comfortable to sound. ତ ମ୍ୟୁଜିକ ସେ ଶୁଣୁଛନ୍ତି ମାନେ ତାଙ୍କର ବ୍ୟକ୍ତିଗତ ଚାବି ଗୋଟେ ସାଉଣ୍ଡ। କେହି କେହି ଅପା ଭାଇମାନେ ମାଙ୍କୁ ଦେଖନ୍ତି। ମୁଁ ବ୍ୟକ୍ତିଗତ ଭାବେ ଏ କଥାଟି ମୁଁ ପରେ କହିବି, ମାଙ୍କୁ ଖାଲି ଆଖିରେ ଚାହିଁ ତାଙ୍କ ସହିତ ନିଜକୁ କମ୍ୟୁନିକେଟ କରିବା ପାଇଁ ଟ୍ରାଏ କରେ, ଏବଂ ମୋର ମ୍ୟୁଜିକ ଶୁଣିବା, ଗୋଟେ କୌଣସି ଗଭୀର ଆଲୋଚନା ଶୁଣିବା, ଏଥିରେ ବି ଅଭ୍ୟାସ ରହିଛି। ଏବଂ ଯେତେବେଳେ ମୁଁ ବେଶୀ ଡିଷ୍ଟର୍ବ ହୁଏ ସ୍ୱାଧ୍ୟାୟ କରେ, ଅଧିକାରୁ ଅଧିକା ପଢ଼େ। ଆପଣ ଏଥିରୁ ବୁଝିପାରୁଥିବେ ମୋର ପର୍ସନାଲ କି ହେଉଛି ଏ ସାଉଣ୍ଡ ଆଣ୍ଡ ଏ ଇମେଜ, ଉଭୟ। ଯେତେବେଳେ ଆପଣ ମାଙ୍କୁ ଦେଖୁଛନ୍ତି, ଗୋଟେ ଇମେଜ ମାଧ୍ୟମରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣଙ୍କର ଇନର କନେକ୍ସନ ଆସିଯାଉଛି। ଯେତେବେଳେ ମ୍ୟୁଜିକ ଶୁଣୁଛନ୍ତି ତ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣଙ୍କର ସାଉଣ୍ଡ ମାଧ୍ୟମରେ ଇନର କନେକ୍ସନ ଏଷ୍ଟାବ୍ଲିଶ ହେଇଯାଉଛି। ଟକ୍ ଶୁଣିବା, ପ୍ରେୟାର ମ୍ୟୁଜିକ ଶୁଣିବା, ଅଲ୍ these R sound. ତାପରେ ମୁଭମେଣ୍ଟ କଥା, ଗୋଟେ ମୁଭମେଣ୍ଟ ମାନେ କ'ଣ? ଆପଣ ଆଖି ବନ୍ଦ କରି ବସିଥିବେ ତ ଆପଣଙ୍କର ଇମେଜ ଆସୁଥିବ। ଯେମିତି ଜଣେ ଅପା କହିଲେ ମା ସିଡ଼ିରୁ ଓହ୍ଲଉଛନ୍ତି, ମା ଚାଲୁଛନ୍ତି, ଏଇଭଳିଆ ମୁଭମେଣ୍ଟ ଯଦି ଜଣେ ଦେଖୁଛନ୍ତି, ସ୍ୱାଭାବିକ ଭାବରେ ଗୋଟେ ମୁଭମେଣ୍ଟ ସହିତ ତାଙ୍କର ଚାବିକାଠିର ସମ୍ପର୍କ ରହିଛି, ଗୋଟେ ଗତି ସହିତ। ମୁଁ ଆହୁରି ଏକ କଥା ସ୍ପଷ୍ଟ କରିବା ପାଇଁ ଚାହୁଁଛି। ଏଇଟା ଆମମାନଙ୍କର ସୌଭାଗ୍ୟ, ବାସ୍ତବରେ ଆମମାନଙ୍କର ସୌଭାଗ୍ୟ। କଣ ସୌଭାଗ୍ୟ? ଯେ ଆମେମାନେ ଏମିତି ଏକ ପ୍ରଦେଶରେ ଜନ୍ମଗ୍ରହଣ କରିଛୁ ଯୋଉ ପ୍ରଦେଶରେ ଭକ୍ତିର ପରିପ୍ରକାଶ ପାଇଁ ଗୋଟେ ଉର୍ବର ଭୂମି ରହିଛି। ଆମେ ଓଡ଼ିଶାରେ ଜନ୍ମଗ୍ରହଣ କରିଛୁ। ଅନେକ ଦିନ ପୂର୍ବରୁ ମୁଁ ମୋର ବୟସ ବହୁତ କମ ଥିଲା, 19-20 ବର୍ଷ ହବ। ସେ ସମୟରେ ମୁଁ ଜାଣିକି ସେ ସାଧକଙ୍କର ନାଁ କହୁନାହିଁ, ସେ ଆଶ୍ରମରୁ ଇନଭାଇଟେଡ ହେଇଥିଲେ ଏପ୍ରିଲ କନଫରେନ୍ସକୁ, ଅଲ୍ ଓଡ଼ିଶା ଷ୍ଟଡି କନଫରେନ୍ସକୁ, ଷ୍ଟଡି ସର୍କଲ କନଫରେନ୍ସକୁ। ତ ତାଙ୍କ ପାଖକୁ ଯୋଉ welcome ଆଡ୍ରେସଟି ଯାଇଥିଲା ବା ତାଙ୍କର ଡିସ୍କସନ ପୂର୍ବରୁ ତାଙ୍କୁ ଯିଏ welcome କଲେ, ସିଏ ଗୋଟେ ଶବ୍ଦ ମେନସନ କଲେ ଯେ Odisha is a backward state of India. ଏଇଭଳିଆ ଗୋଟେ ଶବ୍ଦ ସେ ୟୁଜ କରିଥିଲେ। ଯେତେବେଳେ ଏଇ ସାଧକ ଜଣଙ୍କ ନିଜର ଆଲୋଚନା ଆରମ୍ଭ କଲେ, ଆଲୋଚନାଟି ଏଇଆ ଥିଲା, it is very harsh, I have heard a very harsh comment that Odisha is a backward state. But I want to assure you that exactly Odisha is not backward. Problem is what?
We think only economical development is the only development. Yes, Odisha is economically backward, but economical backwardness is not only thing. There are many kinds of development is possible. There is economical, there is cultural, educational, religious, spiritual, many types of development is possible. And I can assure you, Odisha is in the forefront of spiritual development. And a particular aspect that service for the divine. ସେ କହୁଛନ୍ତି ଯେ ଓଡ଼ିଶା ହୁଏତ ଆର୍ଥିକ ଦୃଷ୍ଟିକୋଣରୁ ଟିକେ ଅନଡେଭଲପ ହେଇଥାଇପାରେ ଏବଂ ସେଇଟା ଗୋଟେ ବଡ଼ କଥା ନୁହଁ, ଗୋଟେ ସମୟ ଆସିବ ତାକୁ ବି ସେ ଓଡ଼ିଶା ଫିଲ୍ଅପ୍ କରିଦେବ। କିନ୍ତୁ ଯାହା ମହତ୍ୱପୂର୍ଣ୍ଣ, ଯାହା ଗୁରୁତ୍ୱପୂର୍ଣ୍ଣ, ଓଡ଼ିଶା ଗୋଟେ ପର୍ଟିକୁଲାରଲି ସ୍ପିରିଚୁଆଲିଟିରେ ଫୋରଫ୍ରଣ୍ଟରେ ଅଛି ଏବଂ ଭଗବତ ସେବା ଦୃଷ୍ଟିରୁ, ଭଗବତ ଭକ୍ତି ଦୃଷ୍ଟିରୁ ଓଡ଼ିଶା ଫୋରଫ୍ରଣ୍ଟରେ ଅଛି। ତ ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେତେବେଳେ ନିଜର କି ଖୋଜୁଛୁ, ଆମର ଅଟୋମେଟିକ କନେକ୍ସନ ହେଇଯାଉଛି ମାଙ୍କ ସହିତ। କିନ୍ତୁ ସାଇକିକ ଏଜୁକେସନ ଯୋଉ ପୁସ୍ତକଟି ଆମେ ପାଠ କରୁଛୁ, ସେ ସାଇକିକ ଏଜୁକେସନ ପୁସ୍ତକର ଯିଏ ରଚୟିତା ଏବଂ ଯୋଉ ମାସକୁ ସେ ଆଡ୍ରେସ କରୁଥିଲେ ଏବଂ ଯୋଉ ସିଚୁଏସନରେ ସେ ପରିସ୍ଥିତିରେ, ଯୋଉ ପରିସ୍ଥିତିରେ ଏଇ ସବୁ ଜିନିଷକୁ ସିଏ ପ୍ରକାଶ କରିଥିଲେ ବା ଯୋଉ ପରିସ୍ଥିତିରେ ମାଙ୍କର ପ୍ରେରଣା ସେ ପ୍ରାପ୍ତ କରିକି ଏଇ ସବୁ ବାକ୍ୟ ବ୍ୟବହାର କରିଥିଲେ, ଶବ୍ଦ ବ୍ୟବହାର କରିଥିଲେ କଥାଟିକୁ ପ୍ରକାଶ କରିବା ପାଇଁ, this is a very ମାନେ exactly the mental and rational state. ଗୋଟେ କିଛି ମାନସିକ ସ୍ତରରେ ଆଗୁଆ ଥିବା ଗୋଟେ ଗ୍ରୁପକୁ ସିଏ ଆଡ୍ରେସ୍ କରୁଥିଲେ। ତ ସେମାନଙ୍କର ଚେତନାର ସ୍ତର ଅନୁସାରେ ସିଏ ଏପରି ଲେଖା ଗୁଡ଼ିକ ଲେଖିଛନ୍ତି ଏବଂ ମୁଁ ତାଙ୍କୁ ସମ୍ମାନ ପ୍ରଦାନ କରିକି ତାଙ୍କର କଥାଟିକୁ ଓଡ଼ିଆରେ କେବଳ ଅନୁବାଦ କରିଛି, ମୋର ନିଜର କଥାଟିକୁ ବହୁତ କମ ରଖି। ସେଥିପାଇଁ ସିଏ ଆମର ମାଇଣ୍ଡକୁ ଆଧାର କରି ପର୍ସନାଲ କିଟିକୁ ଖୋଜିବାର ଧାରାଟିକୁ ଆମକୁ ବାଟ କଢ଼େଇଛନ୍ତି ଯେ ଆପଣ ରାସ୍ତାରେ ଗଲାବେଳେ ସାଉଣ୍ଡ ସ୍ୱତଃସ୍ଫୂର୍ତ୍ତ ଭାବରେ ଶିଖୁଛନ୍ତି, ଯୋଉ ଶୁଣୁଛନ୍ତି, ନା ଗୋଟେ ଇମେଜ ଦେଖୁଛନ୍ତି, ନା ଗୋଟେ ମୁଭମେଣ୍ଟ ଦେଖୁଛନ୍ତି। ମୁଁ ସେଥିପାଇଁ ଆମମାନଙ୍କର ହୃଦୟର ସ୍ତରକୁ ନେଇ ଆସିଲି କଥାଟିକୁ ଯେ ଆମମାନେ ସେ ରାସ୍ତାରେ ଗଲାବେଳେ ଅବଜରଭେସନର ମଧ୍ୟକୁ ପ୍ରବେଶ କରିବାର ହୁଏତ ଆବଶ୍ୟକତା ନଥାଇପାରେ। ଆମେ ତ ଏକ ଉର୍ବର ଭକ୍ତିପୂର୍ଣ୍ଣ ଉର୍ବର ଜମିର ଉର୍ବର ସ୍ଥାନର କ୍ଷେତ୍ରର ଅଧିବାସୀ, ତ ଆମକୁ ସେପରି ମେଣ୍ଟାଲ ଅବଜରଭେସନ ବେଶୀ ଆବଶ୍ୟକତା ନାହିଁ। ଆପଣ ସିଧା ଅବଜର୍ଭ କରନ୍ତୁ, ଆପଣ ଡିଷ୍ଟର୍ବ ଥିବା ସମୟରେ କ'ଣ କରିକି ନିଜକୁ ପୁଣି ନିଜର ସେଇ ସ୍ୱାଭାବିକ ଅବସ୍ଥାକୁ ଯାଇପାରୁଛନ୍ତି, କ'ଣ କରିକି, ମାଙ୍କର ଅର୍ଗାନ ମ୍ୟୁଜିକ ଶୁଣିକି, ନାମ ଜପ କରିକି, ମାଙ୍କର ଇମେଜକୁ ଦେଖିକି, ମାଙ୍କର କଥାକୁ ଭାବିକି, ମାଙ୍କର ମୁଭମେଣ୍ଟକୁ ଦେଖିକି, ମାଙ୍କର ସାଉଣ୍ଡ ଶୁଣିକି, ମାଙ୍କର ଭଏସ, ଅର୍ଗାନ ମ୍ୟୁଜିକ, what ever, ଆପଣ କ'ଣ କରୁଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣ କ୍ଲିୟର ହେଇଯିବ ଯେ ଆପଣଙ୍କର ଚାବିକାଠି ଗୋଟେ ସାଉଣ୍ଡ, ଇମେଜ ଅର୍ ମୁଭମେଣ୍ଟ। ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ଏ କଥାଟିକୁ ଟିକେ ଡିପଲି ଅବଜର୍ଭ କରିବା। ଆଉ ଶେଷରେ ଗୋଟେ ଲାଷ୍ଟ କଥା, ବୃନ୍ଦାବନ ଭାଇଙ୍କର ଯୋଉ କଥାଟି ଭାଇ କହିଲେ କି ମୋର ପର୍ସନାଲ କି ଚେଞ୍ଜ ହବ ନାହିଁ, ସ୍ଥିର ରହିବ, ଏଇ କଥାଟି ମାନେ ଭାଇ ସେଇ ଅର୍ଥରେ ନାହିଁ, ଆକ୍ଚୁଆଲି ଅଛି ଯେ ସେ କହୁଛନ୍ତି ପର୍ସନାଲ କିଟା ସ୍ଥିର ନୁହଁ। ଯେମିତି ମୁଁ କହିଲି ମୋର ପର୍ସନାଲ କି ପ୍ରଥମେ ସାଉଣ୍ଡ ଥିଲା, ତାପରେ ଇମେଜକୁ ସିଫ୍ଟ ହେଇଯାଇଛି। ଆମର କନସିୟସନେସ୍ ଯେତେବେଳେ ଟ୍ରାଭେଲ କରୁଥାଏ, ସିଏ ନିଜର ସୁବିଧା ଅନୁସାରେ କି ବି ଚେଞ୍ଜ କରେ, ଚାବି ବି ଚେଞ୍ଜ କରେ। ତ ଆଜି ଯଦି ଆପଣଙ୍କର ଚାବିକାଠି ଧ୍ୱନି ଉପରେ ନିର୍ଭର କରୁଛି ବା ଧ୍ୱନି ସହିତ ସମ୍ପର୍କିତ, ହୁଏତ ପରବର୍ତ୍ତୀ ସମୟରେ ଇମେଜକୁ ଆସିଯାଇପାରେ, ହୁଏତ ପରବର୍ତ୍ତୀ ସମୟରେ ମୁଭମେଣ୍ଟକୁ ଆସିଯାଇପାରେ, ହୁଏତ ଆପଣ ଭିନ୍ନ ଭିନ୍ନ ସମୟରେ ତିନିଟା ଯାକ ଚାବିକାଠିକୁ ବି ୟୁଜ୍ କରିବାର ଅବସ୍ଥାକୁ ଆସିଯାଇପାରନ୍ତି। ସେଥିପାଇଁ ମାଇନ୍ୟୁଟଲି ଆମକୁ ଅବଜର୍ଭ କରିବାକୁ ପଡ଼ିବ, କାରଣ ଏ ପର୍ସନାଲ କିଟା ଚେଞ୍ଜ ହୁଏ ବେଳେବେଳେ। ତ ଅବଜରଭେସନ ସେଥିପାଇଁ ଆମକୁ ଜାରି ରଖିବା ବହୁତ ଆବଶ୍ୟକ। ଅନେକ ଅପଭାଇମାନଙ୍କର ଉତ୍ତର ବି ଆମମାନଙ୍କୁ ଉତ୍ସାହିତ କରୁଛି ଶୀଘ୍ର ଶୀଘ୍ର ନାମ ଜପ କରିବା। ଯଦି ଧ୍ୱନି ସହିତ ଆପଣ କରୁଛନ୍ତି, ନାମ ଜପ ଉଚ୍ଚାରଣ କରିବାର ସହିତ ତାର ଧ୍ୱନିକୁ ବି ଆପଣ ଶୁଣିଲେ ବେଶୀ ଆପଣଙ୍କୁ ସହଜ ହେଉଛି କଥାଟି। ନିଶ୍ଚିତ ଭାବରେ ତା ସତ୍ତ୍ୱେ ବି ଆପଣଙ୍କର ପର୍ସନାଲ କି ହେଉଛି ଗୋଟେ ସାଉଣ୍ଡ। ଆମେ ଦେଖିବା, ଆମେ ନିଜେ ଅବଜରଭେସନକୁ ଜାରି ରଖିବା, ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ପାଖରେ ସବୁ କିଛି ସ୍ପଷ୍ଟ ହେଇଯିବ। ତ ଅଭ୍ୟାସରେ କଣ୍ଟିନ୍ୟୁଟି ବା ପ୍ରୟାସରେ ରେଗୁଲାରିଟି, ନିଷ୍ଠା ଆମମାନଙ୍କ ପାଇଁ ଆବଶ୍ୟକ। ଆମେ ଏଥିପ୍ରତି ସଚେତନ ରହିବା, ବାରମ୍ବାର କରିବାକୁ ପଡ଼ିବ, ବାରମ୍ବାର କରିବାକୁ ପଡ଼ିବ, ଥରେ ଦୁଇଥର ନୁହଁ, ବାରମ୍ବାର କରିବାକୁ ପଡ଼ିବ। ତ ୱାର୍କସିଟ୍ଟା ଆମମାନଙ୍କ ପାଇଁ ଗୋଟେ ଗାଇଡାନ୍ସ, ୱାର୍କସିଟ୍ଟା ଆମମାନଙ୍କ ପାଇଁ ଗୋଟେ କ'ଣ ମାଧ୍ୟମ, ଯୋଉଥିରେ ଆମମାନଙ୍କର ଏଫର୍ଟ ବା ଆମମାନଙ୍କର ପ୍ରୟାସଟି ଉଜ୍ଜୀବିତ ହେଇକି ରହିବ। ଆପଣ ନିଜ ସମ୍ପର୍କରେ ସ୍ପଷ୍ଟତା ହାସଲ କରିବେ, ପୁରା କ୍ଲାରିଟିର ସହିତ ଆପଣ ନିଜର ଅଗ୍ରଗତିର ପଥରେ ଆଗକୁ ଆଗକୁ ଚାଲିବେ। ସେଥିପାଇଁ ମୁଁ ପୁନର୍ବାର ଅନୁରୋଧ କରୁଛି, ଆପଣମାନେ ୱାର୍କସିଟ୍ର ଯୋଉ ଉତ୍ତର ଲେଖିବା କମ୍ପ୍ଲିଟ୍, ତାକୁ ଫିଲ୍ଅପ୍ କରିବା, ଏ ପ୍ରୟାସରେ ପ୍ରୟାସଟିକୁ ଜାରି ରଖନ୍ତୁ। ଆପଣ କିଛି ଦିନ ପ୍ରୟାସ କଲା ପରେ ଏହାର କ'ଣ ସୁଫଳ ଆପଣ ପାଇଲେ ବା ଏଥିରେ କ'ଣ ସ୍ୱତନ୍ତ୍ର ସ୍ତରକୁ ଆପଣ ହାସଲ କରିପାରିଛନ୍ତି, ଆପଣ ନିଜେ ହିଁ ଅନୁଭବ କରିପାରିବେ। ଆପଣ ନିଜେ ହିଁ ନିଜର ଯୋଉ ସ୍ପଷ୍ଟତାର ଅଗ୍ରଗତିକୁ ଅନୁଭବ କରିପାରିବେ। ମୁଁ ଏତିକି ଅନୁରୋଧ କରୁଛି ଯେ ଆପଣମାନେ କେବଳ ଜାରି ରଖନ୍ତୁ କାର୍ଯ୍ୟଟିକୁ, ପ୍ରୟାସଟିକୁ ଜାରି ରଖନ୍ତୁ। ମା, ଗୋଟିଏ ପ୍ରଶ୍ନ ଥିଲା ଭାଇଙ୍କର, ରଘୁନାଥ ଭାଇଙ୍କର। ମୁଁ ପ୍ରଶ୍ନଟିକୁ ଭଲ ଭାବରେ ଶୁଣିପାରିନଥିଲି ଭାଇ। ମୁଁ ଭାଇଙ୍କୁ ଅନୁରୋଧ କରି ପ୍ରଶ୍ନଟି ରଖନ୍ତୁ, ଯଦି ସମୟ ଆମକୁ ସୁଯୋଗ ଦିଏ ଆମେ ଆଜି ଆଲୋଚନା କରିବା, ନହେଲେ ଆସନ୍ତା କ୍ଲାସରେ ଭାଇଙ୍କର ଉତ୍ତରରୁ ଆରମ୍ଭ କରିବା।
କହିବି।
ଭାଇ, ଆପଣ ନିଜେ ଅନମ୍ୟୁଟ କରନ୍ତୁ ଆଜ୍ଞା।
ଭାଇ, ମୁଁ ଇଏ ଯେ ମୁଁ ଧ୍ୟାନରେ ବସିଲେ ଆମେ ତ ଗୋଟେ ଆଗରୁ ଆରମ୍ଭ କରିଛେ ଯେ ମାଙ୍କର କୋଉ ଛବିକି ଛାଇଁକିରି ଏକା ଧ୍ୟାନ କରିବା, କିନ୍ତୁ ଅନ୍ୟ କିଛି ତ କିଛି ଆଉ କିଛି ତ ଆପଣ କହିଲେ ଏମିତି ସବୁ ଧ୍ୟାନ ସାଉଣ୍ଡ ଏସବୁ କିଛି ମୁଁ ଇଏ ଆଣିପାରୁନି। ଭାବୁଛି ମୋର ଏକାଗ୍ରତା ହଉନି କି ଏ ଯୋଉ ଧ୍ୟାନରେ, ତେଣୁ ମୁଁ ଆଉ କିଛି ଅନୁଭବ କରିପାରୁନି। ଏଇଟା ମୋର ପ୍ରଶ୍ନ ଥିଲା। ଆଉ ଗଭୀର ଏକାଗ୍ରତା ହେଲେ କିଛି ମିଳିବ କି ତା ଭିତରୁ ଭାଇ?
ଆଜ୍ଞା ଭାଇ, ଆମ ମାନଙ୍କର ଚେତନାର ସ୍ତର ଭିନ୍ନ ଭିନ୍ନ ଅବସ୍ଥାରେ ଅଛି। ଏ କଥାଟି ଆମେ ପୂର୍ବରୁ ବି ଆଲୋଚନା କରିସାରିଛେ ଯେ ଆମେ ଏଇଆ ଭାବିବା ନାହିଁ ଯଦି ମୁଁ ତିନିଟା ଭିତରୁ କୋଉଟାକୁ ଜାଣିପାରୁନାହିଁ ତା ମାନେ ନୁହଁ ଯେ ମୁଁ ଗୋଟେ ଚେତନାର ଗୋଟେ ଲୋଅର ସ୍ତରରେ ଅଛି ବୋଲି। ଏ କଥାଟି ପ୍ରଭୁ ବି ସ୍ପଷ୍ଟ କରିଛନ୍ତି ଯେ ଆଧ୍ୟାତ୍ମିକ ଅନୁଭବ ଅନୁଭୂତି ଆଧ୍ୟାତ୍ମିକ ଅଗ୍ରଗତିର ଗୋଟେ ସୂଚନା ନୁହେଁ କଦାପି। ତ ବେଳେବେଳେ ଯଦି ଜଣଙ୍କର ମାଇଣ୍ଡ କ୍ୱାଇଟ୍ ହେଇଯାଇଥିବ କମ୍ପ୍ଲିଟଲି, ତ ସେ ଇନର କି ପ୍ରତି ତାର ଆବଶ୍ୟକତା ପଡୁନଥିବ। ଇନର କି ତା ମାଇଣ୍ଡ ତ କ୍ୱାଇଟ୍ ଅବସ୍ଥାରେ ଚାଲିଗଲାଣି, ତ ଆପଣ ସିଧାସଳଖ ସେଇ ଜାଗାରେ ମାଙ୍କ ସହିତ ଆଇଡେଣ୍ଟିଫାଏ ହେଇପାରିବେ। ତ ସେ ଜାଗାରେ ଆପଣଙ୍କର ସାଉଣ୍ଡ, ଇମେଜ ଏସବୁ ଜିନିଷର କିଛି ଆବଶ୍ୟକତା ନଥାଇପାରେ ବା କିଛି ତାର କିଛି ଗୁରୁତ୍ୱ ନଥାଇପାରେ। ଏଇ କଥାଟି ଭାବିବା ଠିକ ହେଇପାରେ ଯେ ଏକାଗ୍ରତାର ଅଭାବରୁ ହୁଏତ ଆମେ ମାନେ ପର୍ସନାଲ କିକୁ ଜାଣିପାରୁନାହୁଁ, କିନ୍ତୁ ସେଇଟା ଗୋଟିଏ ମାତ୍ର କଥା ନୁହେଁ। ହୁଏତ ବେଳେବେଳେ ମାଇଣ୍ଡ ସମ୍ପୂର୍ଣ୍ଣ ନୀରବ ହେଲା ପରେ ମାଙ୍କ ସହିତ ଆଇଡେଣ୍ଟିଫିକେସନର ଗୋଟେ ଅନୁଭବ ଯଦି ଧ୍ୟାନ ସମୟରେ ଆମେ ଅନୁଭବ କରିପାରୁଛେ ବା ଆସିଯାଉଛି, ସେତେବେଳେ ମଧ୍ୟ ଆପଣ କିଛି ଜାଣିପାରିବେନି, କିଛି ସାଉଣ୍ଡ ଶୁଣିପାରିବେ ନାହିଁ, କିଛି ଇମେଜ ଦେଖିପାରିବେନି, ଆପଣ କେବଳ ସେ ଆଇଡେଣ୍ଟିଫିକେସନର ଆନନ୍ଦକୁ ଅନୁଭବ କରିବେ। ତ ଆପଣ ନିଜେ ପର୍ସନାଲି ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଏକାଗ୍ରତାର ଯୋଗୁଁ ଆପଣ ଭାବୁଛନ୍ତି ଶୁଣିପାରୁନାହାନ୍ତି, ମୁଁ ଯୋଉଟା ଭାବୁଛି ବ୍ୟକ୍ତିଗତ ଭାବେ ଏହାର ମାନେ ପସିବିଲିଟିଜ ବହୁତ କମ୍। ମୁଁ ବେଟର ଭାବୁଛି ଆପଣଙ୍କର ଅବସ୍ଥା ମାଇଣ୍ଡ କ୍ୱାଇଟନେସ୍ ଯୋଗୁଁ ମାଙ୍କ ସହିତ ଟିକେ ବେଟର ଆଇଡେଣ୍ଟିଫିକେସନ ଯୋଗୁଁ ଏମିତି ହଉଛି। ତ ଆପଣ ଯାହା ବି ହଉ ମାଙ୍କ ଉପରେ ଏକାଗ୍ରତାକୁ କଣ୍ଟିନ୍ୟୁ କରି କରି ଚାଲନ୍ତୁ, ସ୍ୱତଃସ୍ଫୂର୍ତ୍ତ ଭାବରେ ମା ଆପଣଙ୍କୁ ଗାଇଡ କରିବେ। ଏବଂ ଧ୍ୟାନ ସମୟରେ ନିଶ୍ଚିତ ଭାବରେ ଆପଣ ମାଙ୍କର ଇମେଜ ଉପରେ ଏକାଗ୍ର ହେଇପାରୁଥିବେ, ମାଙ୍କର ରୂପ ଉପରେ ଏକାଗ୍ର ହେଇପାରୁଥିବେ ଏବଂ ସେଇ କାରଣରୁ ମାଙ୍କୁ ଆପଣ ଫିଲ୍ କରିପାରୁଥିବେ। ତ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇ କଥାଟି ଏଇ ସୂଚନା ପ୍ରଦାନ କରୁଛି ଯେ ଆପଣଙ୍କର ପର୍ସନାଲ କିଟି ହେଉଛି ଇମେଜ, ଏବଂ ସେ ଇମେଜଟା ବି ଭିନ୍ନ କୌଣସି ଇମେଜ ନୁହଁ, exactly mother. The image of the mother is the key of yours. ସେଥିପାଇଁ ଭାଇ ମୁଁ ଅନୁରୋଧ କରିବି ଆପଣ ତା ଉପରେ ବେଶୀ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ କି ବ୍ୟଗ୍ର ହୁଅନ୍ତୁ ନାହିଁ। ଧ୍ୟାନ ସମୟରେ କେବଳ ମାଙ୍କର ଇମେଜ ଉପରେ ହିଁ ଏକାଗ୍ର ହୁଅନ୍ତୁ। ମା ଆପଣଙ୍କର ପଥକୁ ନିଶ୍ଚିତ ଭାବରେ ସୁଚାରୁ ରୂପେ ଗାଇଡ କରୁଛନ୍ତି। ଆପଣଙ୍କ ପ୍ରଶ୍ନରୁ ହିଁ ଏ ସୂଚନା ମିଳୁଛି ଭାଇ।
ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।